ଆଜି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର। କାକଟପୁର ବାସିନୀ ମା ମଙ୍ଗଳାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି। ଏଥିପାଇଁ ରାତ୍ର 2ଟାରୁ ମାଙ୍କ ସ୍ନାନ ମାର୍ଜନା କରାଯାଇ ସକାଳ 4ଟାରୁ ଭକ୍ତମାନଙ୍କ ପାଇଁ ସାହାଣ ମେଳା କରାଯାଇ ଦର୍ଶନ ଆରମ୍ଭ କରାଯାଇଥିଲା। ବ୍ୟାରିକେଡ୍ରେ ଯାଇ ମା ମଙ୍ଗଳାଙ୍କୁ ମହାଲକ୍ଷ୍ମୀ ବେଶରେ ଦର୍ଶନ କରୁଛନ୍ତି ଭକ୍ତ। ମଙ୍ଗଳା ମନ୍ଦିର ପରିସରରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
କାକଟପୁର ବାସିନୀ ମା ମଙ୍ଗଳାଙ୍କର ଚୈତ୍ର ପର୍ବର ଦ୍ୱିତୀୟ ମଙ୍ଗଳବାର। ଏଥିପାଇଁ ଆପଣମାନେ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ମା ମଙ୍ଗଳାଙ୍କ ମନ୍ଦିର ପରିସରରୁ। ଦେଖୁଥିବେ କୋଉଭଳି ଭାବରେ ଶ୍ରଦ୍ଧାଳୁ ମାନେ ଲମ୍ବା ଲାଇନ କରି ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆଜ୍ଞା, କଣ କହିବେ, ଆଜିର ଦ୍ୱିତୀୟ ପାଳି ମଙ୍ଗଳବାରରେ କଣ ରହିଛି ମାଙ୍କର ସେବା ନୀତି?
ମହାମାୟାର ଆଜି ମହାଯାତ୍ରା ଚାଲିଛି। ଭଗବତୀ ମା ମଙ୍ଗଳା ମାଙ୍କର ଆଜି ଦ୍ୱିତୀୟ ପାଳି ଯାତ୍ରା ଚାଲିଛି। ପ୍ରଥମ ପାଳିରେ ମାଙ୍କର ନେତ୍ରୋତ୍ସବ ନୀତି ହୋଇଥିଲା। ଆଜି ଦ୍ୱିତୀୟ ପାଳିରେ ବହୁ ଶ୍ରଦ୍ଧାଳୁ ମାନେ ପିଲାମାନଙ୍କ ମଙ୍ଗଳ ପାଇଁ ମାଙ୍କ ପାଖରେ ଗୁଆ ନଡ଼ିଆ ବସେଇକିରି ପନ୍ଥୀ ପୂଜା କରିଥିଲେ ଏବଂ ହୁଳହୁଳିରେ ମାଙ୍କ ମନ୍ଦିର ପ୍ରକମ୍ପିତ ହୋଇଥିଲା। ମାଙ୍କର ସକାଳ ଧୂପରେ ଭକ୍ତମାନେ ଶୃଙ୍ଖଳା ସହ ଧାଡ଼ିରେ ଯାଇ ଦର୍ଶନ କରୁଥିଲେ ଏବଂ ମାଙ୍କର ଦ୍ୱିପହର ଧୂପରେ ମାଙ୍କର ବେଢ଼ାରେ ଘଟ ପଡ଼ିବା ନୀତିର ବ୍ୟବସ୍ଥା ରହିଛି।
କଣ କହିବେ, ଆଜିର ଦ୍ୱିତୀୟ ପାଳିରେ ମା ମଙ୍ଗଳାଙ୍କର ପାଇଁ ଆସିଛନ୍ତି, ପାଖକୁ ଆସିଛନ୍ତି, ମାଙ୍କର ପର୍ବ ଚାଲିଛି, ଆଜି ବ୍ରତ ରଖିଛନ୍ତି, କିଭଳି ଭାବରେ ଦର୍ଶନ କଲେ, ଆଜିର ବ୍ରତର କଣ ମହତ୍ଵ ରହିଥାଏ?
ମା ମଙ୍ଗଳାଙ୍କର ତ ସବୁଥିରେ ରହୁଛି ମହିମା। ଯେମିତିକି ଯେକୌଣସି ଜିନିଷ ହଉ, ମଙ୍ଗଳାଙ୍କୁ ପ୍ରଥମେ ହିଁ ଡକା ହୁଏ। ତ ଦର୍ଶନ ବି ବହୁତ ଭଲରେ ହେଲା, ଭଲ ଲାଗିଲା।
ମା ଆଜି କିଭଳି ଭାବରେ ଦର୍ଶନ କଲେ, ମା କିଭଳି ଦର୍ଶନ ଦଉଛନ୍ତି?
ମା ଆଜି ତ ବହୁତ ପ୍ରସନ୍ନ ଅଛନ୍ତି, ସମସ୍ତଙ୍କୁ ତ ମଙ୍ଗଳ କାମନା କରୁଛନ୍ତି, ସମସ୍ତଙ୍କର ବହୁତ ବଢିଆ।
ଆଜ୍ଞା, କଣ କହିବେ, ମାଙ୍କୁ ଆଜି ଦର୍ଶନ କଲେ, ମାଙ୍କର ଯୋଉ ବିଧି ରହିଛି ବା ବ୍ରତ ରହିଛି, କିଭଳି ପାଳନ କରନ୍ତି?
ନାଇଁ, ଜୟ ମା ମଙ୍ଗଳା। ଆଉ ଆମେ ପ୍ରତ୍ୟେକ ବର୍ଷ ଏଇ ଚୈତ୍ର ମାସ ମଙ୍ଗଳବାର ଦିନ ଯେମିତି ହଉ ମାଙ୍କୁ ଟିକେ ଦର୍ଶନ କରିବାକୁ ଆସୁ। କଟକରୁ ଆମେ ଆସିଛୁ ଆଉ ଏଇ ମନ ନେଇ ଆସିଛୁ ଯେ ସିଏ ହଉଛନ୍ତି ଜଗନ୍ନାଥଙ୍କର ମୁହଁ ବୋଲା ଭଉଣୀ। ଆଉ ଯେହେତୁ ଜଗନ୍ନାଥଙ୍କୁ ବି ମା ଯାଆନ୍ତି ଦେଖା କରିବାକୁ, ଆଉ ଏଇଠି ସ୍ୱପ୍ନାଦେଶ ହେଲେ ଜଗନ୍ନାଥଙ୍କର ଦାରୁ ବ୍ରହ୍ମ ଖୋଜା ହୁଏ। ଇଏ ହଉଛନ୍ତି ଚଳନ୍ତି ପ୍ରତିମା। ଆଙ୍କୁ ଦେଖିବାକୁ ଆମ ମନ ଭିତରେ ସବୁବେଳେ ଉଦ୍ବେଗ ରହିଛି, କେମିତି ଯିବୁ, ଟିକେ ମାଙ୍କର ସୁନ୍ଦର ମୁହଁଟାକୁ ଦେଖିଦବୁ, ଦର୍ଶନ କରି ଆସିବୁ। ଆଉ ଯାହା ଯେମିତି ଠାକୁରାଣୀଙ୍କର ଆମେ ମାନୁ, ବ୍ରତ ଟିକେ ପୂଜା କରୁ, ମାଙ୍କ ପାଖରେ ଭୋଗ କରି।
ଦର୍ଶନ ସୁବିଧାରେ ହେଲା?
ଆଜ୍ଞା, ବହୁତ ସୁନ୍ଦର ଭାବରେ ହେଲା। ଭିତରେ ପ୍ରଶାସନ ଆଉ ପୋଲିସ ମ୍ୟାଡାମ ବି ଭଲରେ ଲୋକଙ୍କୁ ଦର୍ଶନ କରି ଛାଡୁଛନ୍ତି।
ନିଶ୍ଚୟ ବିଶ୍ୱାସ ରହିଛି, ମା ମଙ୍ଗଳାଙ୍କ ପାଖରେ ଯାହା ମାନସିକ କରାଯାଏ ମା ତାହା ଅଚିରେ ପୂରଣ କରିଥାଏ। ଏହି ବିଶ୍ୱାସ ଆଉ ଭକ୍ତିକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଧାଇଁ ଆସିଛନ୍ତି କାକଟପୁରର ମା ମଙ୍ଗଳାଙ୍କ ପୀଠ। କାକଟପୁର ମା ମଙ୍ଗଳା ମନ୍ଦିର ପରିସରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।